ହାଲକା ପାଚିଲା କେଶ ଆଉ ଅଣ୍ଟାକୁ ସାମାନ୍ୟ ବଙ୍କେଇ କରି ଚାଲୁଥିବା ଏ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ କାର୍ଯ୍ୟରତ ସରସ୍ୱତୀ ପାତ୍ର। ଘର ମୟୂରଭଞ୍ଜ ଜିଲ୍ଲାର ମାଣତ୍ରୀ ଅଞ୍ଚଳର ମାନଗୋବିନ୍ଦପୁର। କିନ୍ତୁ ଦୀର୍ଘ ବର୍ଷ ହେବ ବାଲେଶ୍ୱର ସହରରେ ଏକ ଭଡ଼ା ଘରେ ରହିଆସୁଛନ୍ତି। ବୟସ 50 କି ତାଠାରୁ ଟିକେ ଅଧିକ ହେବ। ସେ ସମସ୍ତଙ୍କର ପ୍ରିୟ ସରସ୍ୱତୀ ମାଉସୀ। ଜଞ୍ଜାଳଗ୍ରସ୍ତ ଜୀବନ, ଆର୍ଥିକ ଅନାଟନ ଓ ବୟସାଧିକ ରୋଗ ତାଙ୍କୁ ସିନା ବାର୍ଦ୍ଧକ୍ୟ ସଜେଇ ଦେଇଛି, ହେଲେ ତାଙ୍କ ମନରେ ଥିବା ଦମ୍ଭକୁ ଭାଙ୍ଗି ପାରିନାହିଁ। ଯେଉଁ କାମକୁ ସମସ୍ତେ କରିବା ପାଇଁ ଅମଙ୍ଗ ହୁଅନ୍ତି କିମ୍ବା ସହଜରେ କରିବା ପାଇଁ ଚାହାନ୍ତି ନାହିଁ, ସେହି କାମକୁ ସେ ଦୀର୍ଘ 25 ବର୍ଷ ଧରି ନିଷ୍ଠାର ସହ କରିଆସୁଛନ୍ତି। ଦିନ ହେଉ ଅବା ରାତି, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅସହାୟ, ନିରାଶ୍ରୟ ଆଉ ମାନସିକ ବିକୃତଙ୍କ ସେବାରେ ସେ ନିଜକୁ ନିୟୋଜିତ କରନ୍ତି। ଆଉ ତାପରେ ଏହି ଅସହାୟ, ଅପରିଚିତ ଆଉ ଅନାଥ, ଯାହାଙ୍କର କେହି ନାହାନ୍ତି, ତାର ମା ପାଲଟି ଯାଆନ୍ତି।
ଖାଇତେ ଦିଏ, ଗଧେଇ ଦିଏ, ତାଙ୍କ ଲୁଗାପଟା ସଫା କରେ ଆଉ ପିନ୍ଧେଇ ଦିଏ। ଏଇ ଆଉ ତିନିଥର ଖାଆନ୍ତି। ହଁ, ଗାଳି ଦିଅନ୍ତି ଆଉ ସେ ପାଗଳା ମାଗଳା ଲୋକ, ଆଉ ତାଙ୍କ କଥା ମୁଁ ମାଇଣ୍ଡ ଧରିମି ନା। ଛୁଆଙ୍କର ମୁଁ କରେ, ଭାବେନି ପାଗଳା ବୋଲି, ନିଜ ଛୁଆ ବୋଲି ଭାବେ। ନା ନା, ସବୁ ଟ୍ରିଟମେଣ୍ଟ କରନ୍ତି ଦିଦିମାନେ। ହଁ, ମୋର ଖାଲି ଖାଦ୍ୟ ଦିଏ, ସେମାନେ ସବୁ ମେଡ଼ିସିନ ଦିଅନ୍ତି, ଇଞ୍ଜେକ୍ସନ ପତ୍ର ଦିଅନ୍ତି, ନହେଲେ ଖାଲି ଭଲ ହେଇଯିବେ ନା।
ଛୁଆ ଭଳି ମାରି ପିଟି ଶାସନ କରିକି କାମ କରନ୍ତି ସବୁ। ଗାଧେଇବନି, ଚାଲ ଘୁଷୁରି ଘୁଷୁରି ନେବେ। ଆଉ ଗାଧେଇ ଗୁଧେଇ ପୁଣି ଆଣି ପୋଛି ପାଛି ପିନ୍ଧେଇ ପୁନ୍ଧେଇ ଶୋଇଲେ। ଖାଇବନି, ବସି ଖୋଇଲେ ଚାମଚର। ମୁଁ ଏଠିକି ଆସିଲିଣି 3 ବର୍ଷ ହେଲା, ମୁଁ ମାଉସୀଙ୍କୁ ଦେଖୁଛୁ। ମାଉସୀ କୁହନ୍ତି ଯେ ମୁଁ 25 ବର୍ଷ ହେଲା ଏଠି ରହିଛି।
ରାସ୍ତାରେ କିମ୍ବା ଜାତୀୟ ରାଜପଥରେ ବୁଲୁଥିବା ଅସହାୟ, ଅଚିହ୍ନା, ଅପରିଚିତ ହେଉ ଅବା ମାନସିକ ଅନଗ୍ରସର, ଯେତେବେଳେ ରାସ୍ତା କଡ଼କୁ ଉଠାଇ ଆଣି ସେହି ମଣିଷମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲ ଭିତରେ ଭର୍ତ୍ତି କରାଯାଏ, ସେତେବେଳେ ଚିକିତ୍ସାକୁ ଛାଡ଼ିଦେଲେ ଆଉ ସବୁ ଦାୟିତ୍ୱ ନିଅନ୍ତି ସରସ୍ୱତୀ ମାଉସୀ। ବେଡ୍ରେ ଶୋଇଥିବା ଏହି ମଣିଷମାନଙ୍କ ଦେହରେ କେବଳ ଯେ ଜୀବନ ରହୁଛି, ହେଲେ କିଏ ଜ୍ଞାନ ହରାଇଛି ତ ଆଉ କିଏ ଅସହାୟ ଆଉ ନିଃସହାୟ ପାଲଟି ଯାଇଛି। ଯେତେବେଳେ ଏମାନଙ୍କୁ ସହଜରେ ଆକଟ କରିବା, ବୁଝାଇବା କଷ୍ଟକର ବ୍ୟାପାର, ସେତେବେଳେ କାହାକୁ ବାପ ତ କାହାକୁ ଧନ, ଆଉ କାହାକୁ ମିଠା ମିଠା କଥା କହି ମନେଇ ଦିଅନ୍ତି ଆମ ସରସ୍ୱତୀ ମାଉସୀ। ଖାଲି ସେତିକି ନୁହେଁ, ସେମାନଙ୍କୁ ଖାଇବା ଠାରୁ ପିଆଇବା, ଔଷଧ ଦେବାଠାରୁ ଗାଧୋଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କର। ତାଙ୍କ ସେବା ଆଉ ଶ୍ରମ ଯେଭଳି ମେଡିକାଲରେ ଭର୍ତ୍ତି ହୋଇଥିବା ଅସହାୟଙ୍କ ପାଇଁ ବିଶଲ୍ୟକରଣୀ ପାଲଟି ଯାଇଛି। ଦୀର୍ଘ 25 ବର୍ଷ ଧରି ଯେଉଁ କାମ କରିଆସୁଛନ୍ତି, ତାକୁ କେବେ ଛୋଟ ବୋଲି ଭାବି ଦୂରେଇ ଯାଇନାହାନ୍ତି କି ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ବୟସ ବଢ଼ିବା ସହ ନିଜ ମନକୁ ବି ସେ ବଡ଼ କରିସାରିଛନ୍ତି। ଘରେ ଦିବ୍ୟାଙ୍ଗ ସ୍ୱାମୀ, ଝିଅର ବାହାଘର କରିସାରିଥିବା ବେଳେ ପୁଅ ରାଜମିସ୍ତ୍ରୀ କାମ କରୁଛି। ତେବେ ମେଡିକାଲରୁ ଜଣେ ରୋଗୀଙ୍କ ପିଛା 50 ଟଙ୍କା ହିସାବରେ ଯାହା ମାସ ଶେଷକୁ ମିଳେ, ସେଥିରେ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ପରିବାର ଚଳେ।
ମାଉସୀ ଭଲ ତ ସବୁ ଖାଇବା ପିଇବା ସବୁ କ୍ଷେତ୍ରରେ, ସବୁ କାମରେ ଏବଂ ମେଡ଼ିସିନ ଫେଡ଼ିସିନ ସବୁ କିଥିରେ ସବୁରେ ଭଲ ଆମ ଚିକିତ୍ସା ନେଉଛନ୍ତି, କୌଣସି ଅସୁବିଧା ନାହିଁ। ଆଉ ମାଉସୀ ଖାଇବା ପିଇବା ସବୁ କିଛି ବି ସବୁ ବେଲା ଫେଲା, ଯେଉଁମାନେ ପାରୁନାହାନ୍ତି, ତା ବିକଳାଙ୍ଗ ଅତିରିକ୍ତ ଚାଲି ପାରୁନାହାନ୍ତି, ସେଇମାନଙ୍କୁ ଏମିତି ବେଲା ଫେଲା ଧୋଇବା, ଖାଇବା ପିଇବା କ'ଣ ଆଉ କେମିତି କେମିତି ଦରକାର, ଗାଧେଇବା ବି, ପିନ୍ଧେଇବା ବି ସବୁ କିଛି କରୁଛନ୍ତି।
ଦୀର୍ଘ ମୁଁ 15 ବର୍ଷ ପାଖାପାଖି ଉପରେ ହେଲାଣି ଆମେ ଦେଖି ଆସୁଛୁ ଯେ ଆମର ଯେଉଁ ଡେଷ୍ଟିଟ୍ୟୁଟ୍ ୱାର୍ଡ଼ଟା ଅଛି, ଡେଷ୍ଟିଟ୍ୟୁଟ୍ ମାନେ ଯେଉଁମାନଙ୍କର କେହି ନାହାନ୍ତି, ଭିକାରୀ ହୁଅନ୍ତୁ, ପାଗଳ ହୁଅନ୍ତୁ କି ବାହାରେ ଯେଉଁମାନେ ପଡ଼ି ରହିଛନ୍ତି, ତାଙ୍କର ସେବା ଶୁଶ୍ରୂଷା କେହି ନାହାନ୍ତି, କି ରୋଗାଗ୍ରସ୍ତ ହେଇକି ରାସ୍ତାରେ ପଡ଼ି ରହୁଛନ୍ତି, ତାଙ୍କୁ ସବୁ ଆଣିକିରି NGO କି ଆମର ମେ I help you, ବିଭିନ୍ନ ପ୍ରକାର NGO ସଂସ୍ଥା ଆଣିକିରି ହସ୍ପିଟାଲରେ ପହଞ୍ଚାନ୍ତି। ତାଙ୍କର ସେବା କରିବା ପାଇଁ ତାଙ୍କ ପାଖରେ କେହି ଆଟେଣ୍ଡ ନଥାନ୍ତି କି କେହି ନଥାନ୍ତି। ସେଇ ହିସାବରେ ଜଣେ ଆମର ବୟସ୍କ ମହିଳା ଅଛନ୍ତି ସରସ୍ୱତୀ ବୋଲି, ସିଏ ତାଙ୍କର ସେବା ଶୁଶ୍ରୂଷା କରେ।
କମ୍ ହେଉ କି ବହୁତ, ଯେତିକି ମିଳିବ।
ସେତିକିରେ ସେବା କରି ତାଙ୍କର ବାକି ଜୀବନକୁ ଏହିଭଳି କଟାଇ ଦେବାକୁ ସେ ପଣ କରିଛନ୍ତି। ଏମିତି ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥିବା ଏହି ସରସ୍ୱତୀ ମାଉସୀଙ୍କୁ ଆମର 100 ସଲାମ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।